ରାଜ୍ୟକୁ ପୁଣି ଫେରିଲା ତାତି। ଆଜିଠୁ ବଢ଼ିବ ପାରଦ। ଅସହ୍ୟ ଗୁଳୁଗୁଳିରେ କରିବ କଲବଲ। ଆଜିଠାରୁ ରାଜ୍ୟରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏହା ସହ ଝାଞ୍ଜି ପବନ ମଧ୍ୟ ବହିବ। କିଛି କିଛି ସ୍ଥାନରେ 43 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ନୟାଗଡ଼, ସୋନପୁର ଆଦି ଜିଲ୍ଲାରେ ଆଜି 42 ଡିଗ୍ରୀ ପାରଦ ପହଞ୍ଚିପାରେ। ସେହିପରି ପଶ୍ଚିମ ଓଡ଼ିଶାରେ ଅନ୍ୟ କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ। ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 3 ଦିନ ଯାଏ ଏହିଭଳି ସ୍ଥିତି ଲାଗି ରହିବ। 11 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ହିଟ୍ୱେଭ୍ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତାକାଲି କିଛି ଜିଲ୍ଲାରେ 43 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଏହାରି ଭିତରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଖରା ସାଙ୍ଗକୁ ବର୍ଷା ଗରମରୁ ସାମାନ୍ୟ ଆଶ୍ୱସ୍ତି ଦେବ। ବର୍ଷା ସମୟରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 40 କିଲୋମିଟର ବହିପାରେ। ତେବେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ଅପରାହ୍ନରେ କାଳବୈଶାଖୀ ବର୍ଷା ଦିନର ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବା ସହ ରାତିର ତାପମାତ୍ରା ମଧ୍ୟ କମାଉଥିଲା। ଏବେ ପୁଣି ଅସହ୍ୟ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇବ। ତେଣୁ ଖରା ହେଉଥିବା ସମୟରେ ବିଶେଷ କାମ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।